ବର୍ତ୍ତମାନ ସବୁଠୁ ବଡ଼ ଦୁଃଖଦ ଖବର ପହଞ୍ଚିଛି କେନ୍ଦ୍ରାପଡ଼ା କଲ ପାଟକୁରା ଥାନା ଅଞ୍ଚଳରୁ। ଆଜି ଗର୍ଦ୍ଦପୁର ନୂଆପଡ଼ା ରାସ୍ତାର କାନାଡ଼ା ବ୍ୟାଙ୍କ ନିକଟରେ ନୂଆପଡ଼ା ଗ୍ରାମର ଜଣକ ବାଇକ୍ ଆରୋହୀଙ୍କ ଉପରେ ଏକ 10 ଚକିଆ ଟ୍ରକ୍ ଚଢ଼ିଯିବାରୁ ଟ୍ରକ୍ ଚକା ତଳେ ଚାପି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନୂଆପଡ଼ା ଗ୍ରାମର ମଥୁରାନନ୍ଦ ବେହେରାଙ୍କ 35 ବର୍ଷୀୟ ପୁଅ ସୁଶାନ୍ତ ବେହେରା ନୂଆପଡ଼ା ବଜାରରୁ ଜଳଖିଆ ନେଇ ବିଲରେ ଚାଷ କରୁଥିବା ଶ୍ରମିକଙ୍କ ପାଖକୁ ନେଇ ଯାଉଥିବା ସମୟରେ ନୂଆପଡ଼ା କାନାଡ଼ା ବ୍ୟାଙ୍କ ନିକଟରୁ ମାତ୍ର 100 ମିଟର ଦୂରରେ ଗର୍ଦ୍ଦପୁର ନୂଆପଡ଼ା ପଟକୁ ଆସୁଥିବା ଏକ OD 21 Z 2691 ବିଶିଷ୍ଟ ଏକ 10 ଚକିଆ ଟ୍ରକ୍ ବାଇକ୍ ଆରୋହୀ ସୁଶାନ୍ତଙ୍କ ଉପରେ ମାଡ଼ି ଯାଇଥିଲା। ସୁଶାନ୍ତଙ୍କ ସମେତ ବାଇକ୍ଟି ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲା। ନିକଟସ୍ଥ ଚାଷ ଜମିରେ ଚାଷ କରୁଥିବା ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଆସି ଟ୍ରକ୍ଟିକୁ ଅଟକାଇ ସୁଶାନ୍ତଙ୍କୁ ଟ୍ରକ୍ ତଳୁ ବାହାର କରିବାକୁ ଚେଷ୍ଟା କରି ସର୍ବବିଫଳ ହୋଇନଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭରକୁ ଅଟକ ରଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ମୃତ ଯୁବକଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ କରିବାକୁ ଛାଡ଼ି ନଥିଲେ। ଘଟଣାସ୍ଥଳରେ ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତାରୁ ହଟି ନଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।